वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ଠିକ୍ ଅଛି, କାଲି ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ, ଆଲୋକ ପ୍ରକ୍ରିୟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆମେ ଜାଣିଛେ ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ପିଲେ ବିଭକ୍ତ କରାଯାଇଛି, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ତନ୍ମଧ୍ୟରୁ ଆମେ ଗୋଟିଏ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ, ଯେଉଁଟାକି ଆଲୋକ ପ୍ରକ୍ରିୟା। ଆଜି ଆମେ ଆଲୋଚନା ପିଲେ କରିବା ଅନ୍ଧକାର ପ୍ରକ୍ରିୟା କ'ଣ, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଆମେ ଜାଣିଛେ ଯେ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ଉପରେ ପିଲେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ ନାହିଁ। ଫାର୍ଷ୍ଟ ପଏଣ୍ଟଟି ଆମେ ଜାଣିଯାଇଥିଲେ। ବର୍ତ୍ତମାନ ଆମେ ତା'ର ବିଷୟବସ୍ତୁକୁ ଯିବା। ଦେଖ ପିଲେ, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ, ଏକଥା ଆମେ ଜାଣିଛେ। ପତ୍ରରେ ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ପିଲେ ତିଆରି ହୁଏ। ମନେ ରଖ, କେତୋଟି ନା ଦୁଇଟି 3 କାର୍ବନଯୁକ୍ତ ଶର୍କରା ପିଲେ ତିଆରି ହୁଏ। ଗ୍ରାହକ ଅଣୁକୁ ଆମର ରାଇବୋଲୋକ୍ ବିସ୍ଫସ୍ଫେଟ୍ ବା RUBP ଯେଉଁଟା ଆମର କହନ୍ତି, ମନେ ରଖିବ ଏଇଟା ରାଇବୋଲୋଜ୍ ବିସ୍ଫସ୍ଫେଟ୍ ହେଉଛି ପିଲେ RUBPର ପୁରା ନାମ। ଓ ଏନ୍ଜାଇମ୍କୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବଅକ୍ସିଲିକ୍ ଆମର ଅକ୍ସିଲେଜ୍ ଆମର କ'ଣ ଅକ୍ସିଜେନେଲ୍ ବା ରୁବିସ୍କୋ, ରାଇବୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେସ୍ ଅର୍ ରୁବିସ୍କୋ ବୋଲି ତାକୁ କୁହାଯାଏ। ଆଲୋକ ଶ୍ଳେଷଣରେ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋ ଭୂମିକା ପିଲେ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ପିଲେ ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ ପିଲେ ଏଇଟା। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ଦେଖ ପିଲେ, ଚିତ୍ରଟି ଆମର ଦିଆଯାଇଛି। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଲକ୍ଷ୍ୟ କର। ଏହାର ଆବିଷ୍କାରକ ହେଲେ ପିଲେ ମେଲଭିନ୍ କେଲଭିନ୍ଙ୍କ ନାମାନୁସାରେ ଏକୁ ପିଲେ କେଲଭିନ୍ ଚକ୍ର ବୋଲି କୁହାଯାଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କରୁଥାଅ, ଦେଖ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ ପିଲେ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ୍ ଅଣୁର ସଂଶ୍ଳେଷଣ, ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତାହେଲେ ଦେଖ କ'ଣ କ'ଣ ହେଲା। ପ୍ରଥମ ପର୍ଯ୍ୟାୟରେ ପିଲେ ହେବ ଗ୍ରାହକ ଅଣୁ ସହିତ କାହାର ବିବନ୍ଧନ? ଅଙ୍ଗାରକାମ୍ଳର ବିବନ୍ଧନ। ଦ୍ୱିତୀୟ ପର୍ଯ୍ୟାୟରେ ପିଲେ କ'ଣ, ଇଏ 3 ପର୍ଯ୍ୟାୟଭୁକ୍ତ ପିଲେ ହେବ। ପ୍ରଥମ ପର୍ଯ୍ୟାୟରେ ହେବ ଅଙ୍ଗାରକାମ୍ଳ ସହିତ ବିବନ୍ଧନ କରିବ, ଦ୍ୱିତୀୟ ପର୍ଯ୍ୟାୟରେ ପିଲେ ଗ୍ଲୁକୋଜ୍ ଅଣୁ ସଂଶ୍ଳେଷଣ କରିବ, ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପିଲେ ପୁନରୁତ୍ପାଦନ ପିଲେ ସେ କରିବ। ଚିତ୍ରରୁ ତୁମେ ଦେଖିଲା ପରେ ଜାଣିଯିବ କେମିତି କେମିତି ସେ ରହିଛି। ହେଲା ପିଲେ, ତାପରେ ଆମେ ଯିବା ଦେଖିବା ମଣିଷର ପାକତନ୍ତ୍ର ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ଶୁଣ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ତାହେଲେ ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ପିଲେ ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁଟା ଖାଉଥିଲେ ସିଧାସଳଖ ଖାଦ୍ୟ ଦ୍ୱାରା ବ୍ୟବହୃତ ହୁଏ କି? ହୋଇପାରେନି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ପିଲେ ମିଶିଥାଏ। କେଉଁଠି ମିଶେ? ଏହାକୁ କ'ଣ କହନ୍ତି? ହଜମ ବା ତାକୁ ପରିପାକ ବା ଜୀର୍ଣ୍ଣ ହେବା ବୋଲି ଆମେ କହିଥାଉ। କେତେବେଳେ ଆମେ କହିବା, ଆଉ ଥରେ ଟିକେ ଆଲୋଚନା କରିଦେବା। ଆମେ ଖାଉଥିବା ଖାଦ୍ୟ ସମୂହ ଯାହା ପିଲା ଆମେ ଖାଦ୍ୟ ଭାବେ ଗ୍ରହଣ କରୁଛେ, ସିଧାସଳଖ ତାହା କୋଷ ଦ୍ୱାରା ବ୍ୟବହୃତ ହୁଏ କି? ହୋଇପାରେନି। ଏହା ପ୍ରଥମେ କେମିତି ହୁଏ ନା, ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ପିଲେ ତାହା ମିଶେ। ଏହାକୁ ପିଲେ ହଜମ ଆମେ କହୁନେ, ପିଲାବେଳେ ସବୁ କହିତେ, ଅଧିକା ଖାଇଲେ ସିନା ରକ୍ତ ହେବ। ତେଣୁ ଏଇଟା ଖାଇସାରିଲା ପରେ ସେଇଟା ରକ୍ତରେ ପିଲେ ପରିଣତ ହୁଏ। ମନେ ରଖୁଛ ନା ନାହିଁ? ଗୋଟେ ଛୋଟିଆ କନସେପ୍ଟକୁ ମନେ ପକାଅ ତୁମେ। ସାଧାରଣତଃ ଏବେ ମା କି ଜେଜେମା କି ବାପା କହିଦେବେ, "ଆରେ, ତୁ ଅଧିକା ସିନା ଖାଇଲେ ତୋର ରକ୍ତ ହେବ।" ତେଣୁ ଆମେ ସେଇଟା ଖାଇବାଟା ଉପରେ ନିର୍ଭର କରେ। ସେଇଟା କିନ୍ତୁ କୋଷର ସହିତ ମିଶେନି, ସେଇଟା ରକ୍ତରେ ପରିଣତ ହୁଏ। ରକ୍ତ ସହିତ ସେଇଟା ପିଲେ ମିଶିଯାଏ। ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଆଉ ଅଦରକାରୀ ଅଂଶ ଯେଉଁଟା ରହିଲା ପିଲେ, ଆମ ଶରୀର ଯେଉଁଟା ଅଦରକାରୀ ଅଂଶ, ତୁମେମାନେ ସବୁ ଜାଣିଛ କ'ଣ କ'ଣ ନା, ସେଇଟା ପିଲେ ମଳ ରୂପେ ଶରୀରରୁ ପିଲେ ନିଷ୍କାସିତ ହୋଇଥାଏ। ତାହେଲେ ଦେଖ, ଆମର ପାକତନ୍ତ୍ର, ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ପିଲେ ଗଠିତ। ଆମ ପାକତନ୍ତ୍ର ପିଲେ ଦୁଇଟା ଜିନିଷକୁ ନେଇ ଗଠିତ ହେଲା। ଗୋଟେ ହେଲା ପାକନଳୀ, ଗୋଟେ ହେଲା ପାକ ଗ୍ରନ୍ଥିକୁ ନେଇ ଏହା ଗଠିତ। ଦେଖ ପିଲେ, ମଣିଷର ପାକନଳୀ ଓ ପାକଗ୍ରନ୍ଥିର ଚିତ୍ରଟି ପିଲେ ଦେଖ, ଉପରେ ଚିତ୍ରଟି କେମିତି କରିଛେ। ବହୁତ ଗୁଡ଼ିଏ ପିଲେ ଏଥିରେ ନାମକରଣ କରାଯାଇଛି। ପରୀକ୍ଷା ଯେତେବେଳେ ପଡ଼େ, ସାଧାରଣତଃ ଏଇ ଚିତ୍ରଟି ପୂର୍ବ ଆମର ଏଇ ବର୍ଷ ପରୀକ୍ଷାରେ ପିଲେ ପଡ଼ିଥିଲା। ତୁମକୁ ନିହାତି ଭାବରେ ଛଅଟି ପିଲେ ନାମକରଣ କରିବାକୁ ପଡ଼ିବ। କିନ୍ତୁ ତୁମେ ସବୁ ଜାଣିବା ଦରକାର। କିନ୍ତୁ ତୁମେ ଛଅଟି, ସାତଟି କି ଆଠଟି ନାମକରଣ କରିଦେଲେ ବି ତ ଏଇଟା 3 ମାର୍କ କୋଶ୍ଚିନ୍ ପିଲେ, ବୁଝିପାରୁଛ ତ? 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ଏଇଟା, ତେଣୁ ତୁମେମାନେ କରିପାରିବ। ତେଣୁ ନିହାତି ଭାବରେ ସାତ ଆଠଟି, 10ଟି ଖଣ୍ଡେ ତୁମେ ନାମକରଣ, ଏଥିରେ ବହୁତ ଗୁଡ଼ିଏ ଦେଇଦେଇଛି ନାମକରଣ। ଆମେ 10ଟି ନିହାତି ନାମକରଣ, ମେନ୍ ମେନ୍ ଗୁଡ଼ିକ ନାମକରଣ କରିବାକୁ ପଡ଼ିବ। ଯେପରି ଦେଖ, ପାଟି, ଆମର ପାଟିର ଚିତ୍ର, ମୁଖ ଗହ୍ୱର, ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳଗ୍ରନ୍ଥି, ନିଗଳ, ମାନେ ଯେଉଁଟା ଗ୍ରାସନଳୀ ପିଲେ କହନ୍ତି। କାର୍ଡ଼ିଆକ୍ ଷ୍ଟୋମାକ୍କୁ ଦେଖ, ପାଇଲୋରିକ୍ ଷ୍ଟୋମାକ୍, ଅଗ୍ନାଶୟ, ଜେଜୁନମ୍, ଇଲିୟମ୍, ବୃହଦନ୍ତ୍ର, ମଳାଶୟ ଦେଖ ପିଲେ, ମଳଦ୍ୱାର। ଏଭଳି ଭାବେ କେତେ ଗୁଡ଼ିଏ ନାମକରଣ ପିଲେ କରାଯାଇଛି। ତୁମେ ଚିତ୍ରକୁ ଦେଖିବ ନିହାତି ଭାବରେ, ତା ଦେହରୁ ମୁଖ୍ୟତଃ 10ଟି ତୁମେ ନିହାତି ମନେ ରଖିବାକୁ ପଡ଼ିବ। ସେଇ ଅଂଶ ଗୁଡ଼ିକ ତୁମକୁ ଦର୍ଶାଇବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପାକ ନଳୀ ବିଷୟରେ ପିଲେ କରିବା। ହେଲା ପିଲେ, ଏଲିମେଣ୍ଟାରୀ କାନେଲ କ'ଣ ନା, ପାକନଳୀକୁ ଚିତ୍ରକୁ ଲକ୍ଷ୍ୟ କରିବ। ସବୁଥିରେ ମୁଁ ଚିତ୍ରଟିକୁ ତୁମକୁ ସାଇଡ଼୍ରେ ଦେଇଥିବି, ତୁମେ ତାକୁ ଦେଖୁଥିବ। ପାକନଳୀ ପାଟିରୁ ଆରମ୍ଭ ହୁଏ ପିଲେ। କେଉଁଠୁ ଆରମ୍ଭ ହୁଏ ନା, ପାଟିରୁ ଆରମ୍ଭ ହୋଇ ମଳଦ୍ୱାରର ଶେଷ ପର୍ଯ୍ୟନ୍ତ ରହିଛି। ଟୋଟାଲ ଅଂଶଟାକୁ ହେଉଛି ଆମର କିଏ? ପାକନଳୀ। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ତାହେଲେ ମନେ ରଖିଦେବା ଆମେ, ପାକନଳୀର ସବୁ ବିଭାଗୀକରଣ କ'ଣ କ'ଣ ହେଲା? ଏକରେ ହେଲା ପାଟି, ଦୁଇରେ ମୁଖ ଗହ୍ୱର, ତିନିରେ ହେଲା ପିଲେ ଗ୍ରସନୀ, ଚାରି ହେଲା ଗ୍ରାସନଳୀ, ପାଞ୍ଚରେ ହେଉଛି ପାକସ୍ଥଳୀ, ଛଅରେ କ୍ଷୁଦ୍ରାନ୍ତ୍ର, ସାତରେ ବୃହଦନ୍ତ୍ର, ଆଉ ଆଠରେ ହେଉଛି ଆମର ମଳାଶୟ, ନଅରେ ପିଲେ ହେଉଛି ମଳଦ୍ୱାର। ତାହେଲେ ନଅ ଭାଗରେ ପିଲେ ପାକନଳୀକୁ ବିଭାଗୀକରଣ କରିଦିଆଯାଇଛି। ହେଲା ପିଲେ, ମନେ ରଖିଦେବ ଏଟାକୁ। ତାହେଲେ ପାକନଳୀ ଦେଖିବାକୁ ପିଲେ ଗୋଟିଏ ଲମ୍ବା ଟ୍ୟୁବ୍ ପରି। ଦେଖ, ତୁମେ ଚିତ୍ରକୁ ଦେଖିଲେ ବି ଜାଣିପାରିବ, ପୁରା ଲମ୍ବା ନଳୀ ହେଇକି ସେ ରହିଛି ପୁରା ମଳଦ୍ୱାର ପର୍ଯ୍ୟନ୍ତ ନା ନାହିଁ? ଏହାର କାନ୍ଥ ପିଲେ ବର୍ତ୍ତୁଳ ଓ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ପିଲେ, ଲଙ୍ଗିଚ୍ୟୁଡିନାଲ ମସଲ୍ସ ଦ୍ୱାରା ପିଲେ ଗଠିତ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ, ହେଲା ପିଲେ, କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ପିଲେ ଯାଇଥାଏ। ଆଉ ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ପିଲେ ମନେ ରଖ, ଆମେ ଯେଉଁ ଖାଦ୍ୟଟା ଖାଇଥାଉ ସେଇଟା ସାଙ୍ଗେ ସାଙ୍ଗେ ପିଲେ ପାକସ୍ଥଳୀ ପର୍ଯ୍ୟନ୍ତ ଯାଉନି। ଧୀରେ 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 ଆମର ସେ ନଳୀ ବାଟେ ଦେଇକରି, ଯେଉଁ ଆମର ପାକନଳୀ ରହିଛି ତା ମଧ୍ୟରେ ଯାଇକରି ପିଲେ ପାକସ୍ଥଳୀରେ ପହଞ୍ଚେ। ହେଲା ପିଲେ, ସେଇଟା କେମିତି ହୁଏ? ଶିଥିଳନ ଏବଂ ସଂକୋଚନ, ଏ ଦୁଇ ସଂକୋଚନ ଓ ଶିଥିଳନ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ପିଲେ ଯାଇଥାଏ। ତାହେଲେ ପାକନଳୀର ଏଇ ଚଳନଟା କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କହିପାରିବା ଆମେ। ତାପରେ ହେଉଛି ପାଟି ଓ ମୁଖ ଗହ୍ୱର କଥା, ମାଉଥ୍ ଆଣ୍ଡ ବୁକାଲ କ୍ୟାଭିଟି, ଯେଉଁଟାକି ପାଟିକୁ ଘେରି ରହିଛି ପିଲେ ଉପର ଓ ତଳ ଓଠ ରହିଛି ନା ନାହିଁ ଆମର? ପାଟି ଭିତରକୁ ରହିଛି ପିଲେ ମୁଖ ଗହ୍ୱର, ମାନେ ଭିତର ଅଂଶଟା। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ପିଲେ ଗାଲ, ଦୁଇଟା ଗାଲ ଆମର ଅଛି। ତଳେ ପିଲେ ଜିଭ ରହିଛି। ଉପର ଅଂଶରେ ପିଲେ ତାଳୁ ରହିଛି, ଯେଉଁଟାକି ଆମେ ଜିଭର ଉପରୁ ମାରିଲେ ସେଟା ତାଳୁ ପିଲେ କହନ୍ତି, ପ୍ୟାଲେଟ୍ ପିଲେ କହନ୍ତି। ଓ ଦୁଇଟି ମାଢ଼ିରେ ପିଲେ ଦାନ୍ତ ଆମର ରହିଛି। ଏଇଟା ପାଟି ଓ ମୁଖ ଗହ୍ୱରର ଅଂଶ ବିଶେଷକୁ ଆମେ ଜାଣିଗଲେ। ତାପରେ କରିବା ପରେ ଦାନ୍ତ ପିଲେ କରିବା, ଟିଥ୍। ତାହେଲେ ମଣିଷ ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ପିଲେ ଦୁଇଥର ଦାନ୍ତ ଉଠେ। କେତେ ଥର? ତୁମମାନଙ୍କର ବି ଥରେ ଉଠିଥିଲା, ତାପରେ ଭାଙ୍ଗି ଯାଇଛି। ତାପରେ ତୁମେ କ'ଣ କରୁଛ? ଉଠିଛି ନାହିଁ ଦାନ୍ତ? ତାହେଲେ ଦୁଇଥର ପିଲେ ଉଠେ। ତାହେଲେ ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ, ଯେଉଁଟା ମିଲ୍କ ଟିଥ୍ ପିଲେ ଉଠେ।
6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ପିଲେ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ, ଯେଉଁଟାକି ପରମାନେଣ୍ଟ ଟିଥ୍ ପିଲେ ଉଠେ, ଯେଉଁଟାକି ସାରା ଜୀବନ ପର୍ଯ୍ୟନ୍ତ, ଆଉ ସେଇଟା ଭାଙ୍ଗେନି। ହଁ, ପଡ଼ିଗଲେ ଫଡ଼ିଗଲେ ଭାଙ୍ଗିଯାଏ, ସେଇଟା ସେମିତି ଆମେ କହିପାରିବାନି। ଥରେ ଆମର ପିଲାବେଳେ ଉଠିଲା, ତାପରେ 6 ବର୍ଷ ପର୍ଯ୍ୟନ୍ତ ସେଇଟା ଡେଭଲପ୍ କରେ, ତାପରେ ପୁଣି ସେଗୁଡ଼ାକ କ'ଣ ଭାଙ୍ଗିଯାଏ, ପୁଣି ଆଉଥରେ ପୁନର୍ବାର ଉଠେ, ସେଇଟା ଏବେ ସ୍ଥାୟୀ ଟିଥ୍ ହୁଏ। ତାହେଲେ ବୟସ୍କ ଲୋକଙ୍କର ତଳ ଓ ଉପର ମାଢ଼ିରେ ଟୋଟାଲ୍ ପିଲେ 32ଟି ଦାନ୍ତ ଆମର ରହିଛି। ଆମର କହନ୍ତିନି, ମାରିବି ତୋର 32ଟା ଦାନ୍ତ ଝଡ଼େଇ ଦେବି ଏକାଥରେ, କହନ୍ତି ଗୋଟେ ଶବ୍ଦ, କେବେ ଏବେ ଶୁଣିଥିବ ତୁମେ ନିଶ୍ଚିନ୍ତ। ତେଣୁ 32ଟା ଦାନ୍ତ ପିଲେ ଆମର ଅଛି। 32 ଦାନ୍ତ ରହିଛି ପିଲେ, ଉପର ରହିଛି ଉପର ମାଢ଼ି ଏବଂ ତଳ ମାଢ଼ି। ଉପର ମାଢ଼ିରେ ରହିବ 16ଟି ଦାନ୍ତ ଏବଂ ତଳ ମାଢ଼ିରେ ମଧ୍ୟ ରହିବ 16ଟି ଦାନ୍ତ ଆମର ଥାଏ। ପ୍ରତି ମାଢ଼ିରେ ଚାରୋଟି ପିଲେ ରହିବ କର୍ତ୍ତନ ଦନ୍ତ, ଇନସିସର, ବୁଝିପାରୁଛ ତ? ଚାରୋଟି କର୍ତ୍ତନ ଦନ୍ତ, ଦୁଇଟି ଛେଦକ ଦନ୍ତ ବା ତାକୁ ଶ୍ୱାନ ଦନ୍ତ ବୋଲି, ଆମର ଯେଉଁ କୁକୁର, ଶ୍ୱାନ ଅର୍ଥ ପିଲେ କୁକୁର, ଯେଉଁ ମୁନିଆ ମୁନିଆ ହେଇକି ଦୁଇଟା ଦାନ୍ତ ଦେଖିବ ଥିବ, ଉପରେ ଦୁଇଟା ଥିବ, ତଳେ ମଧ୍ୟ ଦୁଇଟା ଥିବ। ଆଉ ଚାରୋଟି ଚର୍ବଣ ଦାନ୍ତ, ଗୋଲ ଗୋଲ ଯେଉଁଟା ଚୋବଉଛେ ଆମେ, ଓ ଛଅଟି ପିଲେ ରହିଛି ପେଷଣ ଦନ୍ତ। ତାହେଲେ ଏଇଭଳି ଭାବେ 32ଟି ଦାନ୍ତକୁ ପିଲେ ବିଭାଗୀକରଣ କରାଗଲା। ତାହେଲେ କ'ଣ କ'ଣ ହେଲା? ଏକରେ ହେଲା ପିଲେ କର୍ତ୍ତନ ଦନ୍ତ, ଦୁଇରେ ହେଲା ଶ୍ୱାନ ଦନ୍ତ, ତିନି ହେଲା ପିଲେ ଚର୍ବଣ ଦନ୍ତ, ଆଉ ଚାରି ହେଉଛି ପିଲେ ପେଷଣୀ ଦନ୍ତ। ତାହେଲେ ପ୍ରତି ମାଢ଼ିରେ ରହିଛି ଚାରୋଟି ଆମର କ'ଣ କର୍ତ୍ତନ ଦନ୍ତ ଚାରି, ଦୁଇଟି ଛେଦକ ବା ଶ୍ୱାନ ଦନ୍ତ 4 2 6, ଚାରୋଟି ଚର୍ବଣ 6 4 10, ଛଅଟି ପିଲେ ହେଲା ପେଷଣ ଦନ୍ତ। ତାହେଲେ ଟୋଟାଲି 12ଟି ହେଲା, ଏ ସରି 16ଟି ଆମର ହେଲା। ତାହେଲେ ଉପରେ 16ଟି ହେଲା, ତଳେ ମଧ୍ୟ 16ଟି ହେଲା, କେତୋଟି ଦାନ୍ତ ହେଲା ପିଲେ? 32ଟି ହେଲା ନା ନାହିଁ? ତାପରେ ପିଲେ ହେଉଛି ଜିଭ। ଜିଭ ହେଉଛି ଟଙ୍ଗ। ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାର ଆମର କ'ଣ ରହିଥାଏ? ସ୍ୱାଦ ମୁକୁଳ ପିଲେ ଥାଏ, ଟେଷ୍ଟ ବଡ୍ସ ପିଲେ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ଆମର ସହାୟତା କରେ। ଏଇଟା ଜିଭର ଆମର କଥା। ଜିଭ ବିଷୟରେ ଆମେ ଜାଣିଗଲେ। ଜିଭର ମୁଖ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ କ'ଣ କ'ଣ ହେଲା? ତାହେଲେ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାରର ସ୍ୱାଦ ମୁକୁଳ ପିଲେ ଥାଏ, ଯେଉଁଟାକି ଟେଷ୍ଟ ବଡ୍, ସିଏ ସ୍ୱାଦ ମୁକୁଳ ବୋଲି ତାକୁ କହନ୍ତି। ଖାଦ୍ୟକୁ ଦାନ୍ତ ନିକଟରେ କିଏ ପିଲେ ପହଞ୍ଚୁଛି? ଜିଭ ପହଞ୍ଚଉଛି। ଆଉ କଥା କହିବାରେ କିଏ ସାହାଯ୍ୟ କରୁଛି ଆମକୁ? ଜିଭ ସାହାଯ୍ୟ କରୁଛି। ତିନିଟା ତାର କାର୍ଯ୍ୟ ପିଲେ ମନେ ରଖିଦେବ। ତାପରେ ହେଲା ପିଲେ ଗ୍ରସନୀ ଓ ଗ୍ରାସନଳୀ ହେଲା ପିଲେ। ତାହେଲେ ଦେଖ, ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ପିଲେ ହୋଇଛି। ତାହେଲେ ଡ୍ୟାସ୍ ଓ ଡ୍ୟାସ୍ ମିଶି ପିଲେ ଆମର ଗ୍ରସନୀ ତିଆରି ହୋଇଛି। ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ ଅଟେ। ଏହାର ଶେଷ ମୁଣ୍ଡରେ ରହିଛି ପିଲେ ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ପିଲେ ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ଖାଦ୍ୟନଳୀର ଦ୍ୱାରକୁ ପିଲେ ଗଲେଟ୍ କହନ୍ତି, ଶ୍ୱାସନଳୀର ଦ୍ୱାରକୁ ପିଲେ ଗ୍ଲଟିସ୍ କହନ୍ତି। ଗୋଟେ ହେଉଛି ଗଲେଟ୍, ଗୋଟେ ହେଉଛି ପିଲେ କ'ଣ? ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ତରୁଣାସ୍ଥି ପ୍ଲେଟ୍ ମାନେ ଯାହାକୁ ଆମେ ବଙ୍କା କରିପାରିବା, ହେଲା। ଆମ ନାକର ହାଡ଼ଟାକୁ ବଙ୍କା କରିପାରୁଛନ୍ତି, କାନର ହାଡ଼ଟାକୁ ଆମେ ବଙ୍କା କରିପାରୁଛନ୍ତି, ତାକୁ କହନ୍ତି ପିଲେ ତରୁଣାସ୍ଥି ବୋଲି କହନ୍ତି। ସେ ତରୁଣାସ୍ଥିର ପ୍ଲେଟ୍ ପିଲେ ରହିଛି। ଏ ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଇଥାଏ। ଅଧିଜିହ୍ୱାର ଇଂରାଜୀ ନାମଟା ହେଉଛି ପିଲେ କ'ଣ? ଏପିଗ୍ଲଟିସ୍। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ପିଲେ ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ସେଇଥିପାଇଁକା ସମସ୍ତେ ଆମକୁ କୁହନ୍ତି, ଖାଇଲା ବେଳେ କେବେ ପାଟି କରିବନି, ହସିବନି, କାହିଁକି ନା ସେଟା ଖାଇବା ସମୟରେ ଦରକାର ପଡ଼ିଲେ ବି ସେଇଟା ଶ୍ୱାସନଳୀ ଭିତରକୁ ପଶିବାର ଅଛି। ବେଳେବେଳେ ବି ଏମିତି ଆମର ହୁଏ, ତଣ୍ଟିରେ ଲାଗେ, ଆମେ ପାଣି ପିଇଦେ ନା ନାହିଁ, ସେଇଟା ହୁଏ। ତେଣୁ ସେଇଟା ଦାୟିତ୍ୱର ସହିତ ପିଲାମାନେ ଯେତେବେଳେ ଖାଇଲା ବେଳେ କେବେ ସେମିତି କରିବନି। This is my advice for you, ତୁମମାନଙ୍କ ପାଇଁ ରହିଲା, ତୁମେ ଏଗୁଡ଼ାକ ସେମିତି କେବେ କରିବ ନାହିଁ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ପିଲେ ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ନହେଲେ ଯଦି ଆମେ ସେ ସମୟରେ ହସିଦେବା, କଥାବାର୍ତ୍ତା ହେଇଯିବା, ଅନ୍ୟମନସ୍କ ହେଲେ ସେଇଟା ଖାଦ୍ୟନଳୀଠାରୁ ପଳେଇବ ଶ୍ୱାସନଳୀ ଭିତରକୁ, ସେତେବେଳେ ଆମକୁ ଅସୁବିଧା ହେବ। ତେଣୁକରି ଦାୟିତ୍ୱର ସହିତ ଏଇଟା କରିବ। ତାହେଲେ ଗ୍ରାସନଳୀ ଆମର ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଓ ମଧ୍ୟଚ୍ଛଦାକୁ ପିଲେ ଭେଦ କରି ପାକସ୍ଥଳୀକୁ ପିଲେ ଖୋଲିଛି। କେଉଁଠିକି ଯାଇଛି ଗ୍ରାସନଳୀ ପିଲେ? ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଓ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀ ପର୍ଯ୍ୟନ୍ତ ପିଲେ ଖୋଲିଛି। ଏଇଟା ହେଉଛି ଗ୍ରାସନଳୀର କଥା। ତାପରେ ଆସିଲା ପିଲେ ପାକସ୍ଥଳୀ। ପାକସ୍ଥଳୀ ଦେଖୁ, ତାକୁ କହନ୍ତି ପିଲେ ଷ୍ଟୋମାକ୍। ଉଦର ଗହ୍ୱର ମାନେ ପେଟ। ଉଦର ଗହ୍ୱରର ବାମ ପଟେ ଦେଖିବ, ଲେଫ୍ଟ ସାଇଡ଼୍ରେ ପିଲେ ପାକସ୍ଥଳୀ ଆମର ରହିଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ହୋଇଥାଏ। ଉପର ଅଂଶ ହୃତ୍ପିଣ୍ଡର ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କହନ୍ତି। ଉପରଟାକୁ ପିଲେ କହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍। ଚିତ୍ରକୁ ଲକ୍ଷ୍ୟ କରିବ, କାର୍ଡ଼ିଆକ୍ ଷ୍ଟୋମାକ୍ ଚିତ୍ର, ପାଇଲୋରିକ୍ ଷ୍ଟୋମାକ୍ର ଚିତ୍ର ନା ନାଇଁ? ଆଉ ଆମର ରହିଥାଏ ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଣ୍ଟର ବୋଲି ତାକୁ କୁହାଯାଏ। ଆଚ୍ଛା, ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ଏ ପର୍ଯ୍ୟନ୍ତ ପିଲାମାନେ ମୁଁ ଆଲୋଚନା କଲି। ନେକ୍ସଟ ପାର୍ଟରେ ପିଲେ ଆମେ କ୍ଷୁଦ୍ରାନ୍ତ୍ର ଓ ବୃହଦାନ୍ତ୍ର ବିଷୟରେ, ଆମେ small intestine and large intestine ବିଷୟରେ ପିଲେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଓକେ ପିଲାମାନେ, best of luck to all.